ସଜ୍ଜନ ମଣ୍ଡଳୀ, ଆପଣମାନଙ୍କୁ ମମତା ଦିବ୍ୟ ଚେତନାକୁ ସ୍ୱାଗତ। ଆସନ୍ତୁ ଆମେ ସେଇ ଧାରାବାହିକ କାର୍ଯ୍ୟକ୍ରମରେ ନେଇଥିବା ବୈଦେହୀଶ ବିଳାସର 45 ଛାନ୍ଦର ପଦଗୁଡ଼ିକୁ ଆଜି ଆଲୋଚନା କରିବା, ଶ୍ରବଣ କରିବା ହେବେ। ବଞ୍ଚି ଯାନ୍ତୁ ରକ୍ଷ ଲୋକେ, ନାଶ ଯାନ୍ତୁ ଋଷ ଲୋକେ, ଭାବି ଗଦା ନିକୁମ୍ଭ ପ୍ରହାରୀ, ବତ୍ସଳେ ବକ୍ଷ ମାରୁତି, ଚନ୍ଦ୍ରଲୋକେ ନେଇ ପାତି, ସେ ଭୀତିକି ସତ୍ୱରେ ନିବାରି ଯେ ବିଧାୟକ ବିଧାନରେ ମୂର୍ଚ୍ଛିତ ପାବନୀ, ବିମାନେ ପକାଇ ବାହୁଡ଼ିଲା ଘେନି ସେ। ବତ୍ସଳେ କହିଲେ ସ୍ନେହରେ, ପାବନୀ କହିଲେ ହନୁମାନ। ସଜ୍ଜନ ମଣ୍ଡଳୀ, ଶ୍ରବଣ କରିବେ, ଧ୍ୟାନ ଦେବେ। ରାକ୍ଷସମାନେ ବଞ୍ଚିଯାଆନ୍ତୁ ଓ ଭଲ୍ଲୁକମାନେ ଶୀଘ୍ର ମରିଯାଆନ୍ତୁ, ଏହି କଥା ମନରେ ବିଚାରି ନିକୁମ୍ଭ ରାକ୍ଷସ ହନୁମାନର ବକ୍ଷସ୍ଥଳରେ ଗଦା ପ୍ରହାର କଲା। ଏହା ଦେଖି ହନୁମାନ ଆଦର ସହିତ ସ୍ୱୀୟ ବକ୍ଷସ୍ଥଳରେ ଚନ୍ଦ୍ରଲୋକ ପର୍ଯ୍ୟନ୍ତ ବିସ୍ତାରିତ କରି ଅନ୍ୟମାନଙ୍କର ସେଇ ଗଦାଘାତ ଜନିତ ଭୟକୁ ବିଦୂରିତ କଲେ। ମାତ୍ର ନିକୁମ୍ଭ ଏକମାତ୍ର ବିଧା ପ୍ରହାର କରି ହନୁମାନଙ୍କୁ ମୂର୍ଚ୍ଛିତ କରିଦେଲା ଏବଂ ରଥରେ ବସାଇ ଲଙ୍କାକୁ ନେଇଗଲା। ବିଭାକର ସୁନୁ ସ୍ୱଚ୍ଛେ ପ୍ରଭାକର ହୋଇ ପଛେ, ଗୋଡ଼ାଉ ଚେତିଣ ହନୁମନ୍ତ, ବୃତ୍ରେ ହରି ପବି ପରି ତଳ ହନୁରେ ପ୍ରହାରୀ, ତଳରେ ପଡ଼ୁ ଚରଣ ଘାତ ସେ। ବିହୁତହିଁ ବୁକୁରେ ବିଳ ସୁଗ୍ରୀବ ଯୋଗେ, ବୋଲେ ମକରାସ ମିଳି ରାମ ଆଗେ ସେ। ବିଭାକର ସୁନୁ କଲେ ସୁଗ୍ରୀବ, ପ୍ରଭାକର କଲେ ଦୀପ୍ତିମନ୍ତ, ବୃତ୍ରେ କଲେ ବୃତ୍ତାସୁର ଠାରେ, ପବି ପରି କଲେ ବଜ୍ର ପରି, ବିଳ କଲେ ଗର୍ତ୍ତ। ଏହା ଦେଖି ସୁଗ୍ରୀବ ସୂର୍ଯ୍ୟତୁଲ୍ୟ ତେଜ ପ୍ରକାଶ କରି ନିଜର ଇଚ୍ଛା ଅନୁସାରେ ସେଇ ରାକ୍ଷସର ପଛେ ପଛେ ଗୋଡ଼ାଇବାକୁ ଲାଗିଲେ। ଯେତେବେଳେ ହନୁମାନଙ୍କୁ ମୂର୍ଚ୍ଛିତ କରି ଚେତାଶୂନ୍ୟ କରି ନିକୁମ୍ଭ ରାକ୍ଷସ ଲଙ୍କାକୁ ନେଇଯାଉଅଛି, ସେହି ସମୟରେ ସୁଗ୍ରୀବ ନିଜର ଶକ୍ତି ଅନୁସାରେ ନିଜର ତେଜ ପ୍ରକାଶ କରି ନିକୁମ୍ଭ ରାକ୍ଷସର ପଛେ ପଛେ ଗୋଡ଼ାଇବାକୁ ଲାଗିଲେ। କିଛି କ୍ଷଣ ପରେ ହନୁମାନ ଚେତନା ପାଇ ଇନ୍ଦ୍ର ବୃତ୍ରାସୁରକୁ ବଜ୍ର ଦ୍ୱାରା ପ୍ରହାର କଲା ପରି ନିକୁମ୍ଭର ଗାଲକୁ ଗୋଟାଏ ଚାପୁଡ଼ା ମାରିବାରୁ ସେ ତଳେ ପଡ଼ିଗଲା। ଏହି ସମୟରେ ସୁଗ୍ରୀବ ତାହାର ବକ୍ଷରେ ଗୋଇଠା ମାରନ୍ତେ ସେଠାରେ ଗୋଟାଏ ଗାତ ହୋଇଗଲା, ଅର୍ଥାତ୍ ନିକୁମ୍ଭ ରାକ୍ଷସର ମରଣ ହେଲା। ଏହି ସମୟରେ ମକରାକ୍ଷ ରାମଚନ୍ଦ୍ରଙ୍କ ସମ୍ମୁଖରେ ଉପସ୍ଥିତ ହୋଇ କହିଲା, ବକ୍ତା ମୋର ଖର ଖର କର ଜ୍ୟୋତିଷ୍କର ଖର, ତରସରେ ରଣତା ସୁଝିବି। ବୋଇଲେ ରାମରେ ଖର ତନୟ କି ଲୟ ତୋର, କରିଅଛୁ ପାରିନ୍ଦ୍ରେ ଯୁଝିବି ରେ ବ୍ରତନ୍ତେ, ବିବିଧ ସେବାମାନଙ୍କୁ ବିହି ବୈବସ୍ୱତପୁରେ ଦେବା ପଠିଆଇ ସେ। ବକ୍ତା କହିଲେ ପିତା, ଖର କହିଲେ ଦୈତ୍ୟ ବିଶେଷ, ଖର କହିଲେ ଗଧ, ଖର କର କହିଲେ ସୂର୍ଯ୍ୟ କିରଣ, ଖର କହିଲେ ତୀକ୍ଷ୍ଣ, ଖରତନୟ କହିଲେ ମକରାକ୍ଷ, ଲୟ କହିଲେ ବିନାଶ, ପାରିନ୍ଦ୍ରେ କହିଲେ ସିଂହ ସଙ୍ଗେ, ବ୍ରତ ଅନ୍ତେ କହିଲେ ବ୍ରତ ଶେଷରେ, ବୈବସ୍ୱତପୁର କହିଲେ ଯମପୁରକୁ। ଧ୍ୟାନ ଦେବେ ସଜ୍ଜନ ମଣ୍ଡଳୀ, ଖର ରାକ୍ଷସ ମୋର ପିତା ଅଟନ୍ତି। ମୁଁ ସୂର୍ଯ୍ୟଙ୍କ ପରି ଅତି ତେଜସ୍ୱୀ ତୀକ୍ଷ୍ଣ ଶରମାନଙ୍କୁ ମାରି ଆଜି ସେଇ ପିତୃ ଋଣ ପରିଶୋଧ କରିବି। ରାମଚନ୍ଦ୍ର କହିଲେ, ରେ ଖରତନୟ, ଗଧର ଛୁଆ ହୋଇ ସିଂହ ସହିତ ଯୁଦ୍ଧ କରିବୁ ବୋଲି ବିଚାର କରିଅଛୁ? ତୋର ଏଇ ବିଚାର ଠିକ୍ ନୁହେଁ। ତୁ ଦେବତାମାନଙ୍କୁ ନାନାବିଧ ସେବା କରି ଯେଉଁ ସବୁ ବର ପାଇଛୁ, ତାହା ଶେଷ ନ ହେଉଣୁ ତୋତେ ଯମପୁରକୁ ପଠାଇଦେବ। ଅର୍ଥାତ୍ ତୁ ସେଇଠାରେ ବ୍ରତ ଅନ୍ତେ ପିତା ନିକଟରେ ରହି ଋଣ ପରିଶୋଧ କର ବା ଋଣ ପରିଶୋଧ କରିବୁ। ବିନ୍ଧି ସୁର ପ୍ରଭାସର ସେ ସୁରବନ୍ତ ଅସୁର, ଯହୁଁ ନ ଚାହିଲା କବନ୍ଧକୁ, ବିଶିଖେ ଚର ଚର ପ୍ରଭୁ ଭୂଚର ଖେଚର, କରି ବିହିତା ଶିରଚ୍ଛେଦକୁ ସେ ବାହୁଡ଼ିଲେ ବଳ ଜୟ ବାଦ୍ୟମାନ ଦେଇ, ବିଂଶବାହୁ ଆଗେ ଦୂତ ଯାଇ କହି ସେ। ସୁରପ୍ରଭା କହିଲେ ସୂର୍ଯ୍ୟ ସମ ତେଜିଆନ, ସୁରବନ୍ତ କହିଲେ ବୀର୍ଯ୍ୟବନ୍ତ ବଳିଷ୍ଠ, ବିଶିଖେ କହିଲେ ଶର ଦ୍ୱାରା, ବଳ କହିଲେ ସୈନ୍ୟ, ବିଂଶବାହୁ ହେଉଛନ୍ତି ନିଜେ ରାବଣ।
ମହାବୀର ସେଇ ମକରାକ୍ଷ ସୂର୍ଯ୍ୟଙ୍କ ପରି ଅତି ତେଜସ୍ୱୀ ଶରମାନଙ୍କୁ ମାରି ସୈନ୍ୟମାନଙ୍କର ଶିରଚ୍ଛେଦନ କଲା। ଏହା ଦେଖି ନିଖିଳ ବ୍ରହ୍ମାଣ୍ଡପତି ପ୍ରଭୁ ଶ୍ରୀରାମଚନ୍ଦ୍ର ବାଣ ମାରି ତାର ମୁଣ୍ଡ ଛେଦନ କଲେ। ସେହି ମୁଣ୍ଡ ଆକାଶରେ ଉଠିବାକୁ ଲାଗିଲା ଓ ତାର ଗଣ୍ଡି ଭୂମି ଉପରେ ପତିତ ହେଲା। ଏହା ଦେଖି କପିବଳ ଜୟବାଦ୍ୟ ବଜାଇ ରଣକ୍ଷେତ୍ରକୁ ପ୍ରତ୍ୟାବୃତ୍ତ ହେଲେ ଏବଂ ଦୂତ ଯାଇ ରାବଣ ନିକଟରେ ଏସବୁ କଥା କହିଲା। ବଳଦ୍ୱୟ ସୌରମତେ ପ୍ରକଟ ବତ୍ସର ଯୁକ୍ତେ ମେଷ ବୃଷଭ ମିଥୁନ କ୍ରମେ ବହେ କର୍କ ପ୍ରଭା ସିଂହ ଗତି କନ୍ୟା ଗତି ରହ ତୁଳ ଅଳି ସରସରେ ଭ୍ରମେ ସେ ବଳେ ଧନୁ ମକରକ୍ଷ ବିଳସେ ବିଦ୍ୟମାନ କୁମ୍ଭ ମତ୍ସ୍ୟରେ ଏ ଶ୍ଳେଷେ ଯେ। ସୌରମତେ କହିଲେ ସଂକ୍ରାନ୍ତି ଗଣନା ଅନୁସାରେ, ସୌରମତେ କହିଲେ ବୀର ଭାବରେ, ପ୍ରକଟ କହିଲେ ପ୍ରକାଶ, ମେଷ କହିଲେ ମେଣ୍ଢା ମାସ ବିଶେଷ, ବୃଷଭ କହିଲେ ମାସ ବିଶେଷ ଷଣ୍ଢ, ମିଥୁନ କହିଲେ ମାସ ବିଶେଷ ବା ଦୁଇ ଜଣ, କର୍କପ୍ରଭା କହିଲେ ଅଗ୍ନିପ୍ରଭା ମାସ ବିଶେଷ, ଅଳି କହିଲେ ବିଛା, ସରସରେ କହିଲେ ଉତ୍ତମ ମନରେ। ସଜ୍ଜନ ମଣ୍ଡଳୀ ଧ୍ୟାନ ଦେବେ। ସଂକ୍ରାନ୍ତି ଗଣନା ଅନୁସାରେ ମେଷ, ବୃଷ ଓ ମିଥୁନାଦି କ୍ରମରେ ମାସମାନେ ଆରମ୍ଭ ହୋଇ ବର୍ଷ ଶେଷ ହେଲା ପରି ଯୁଦ୍ଧ କ୍ଷେତ୍ରରେ ତାଙ୍କର ଓ ଆମ୍ଭର ସୈନ୍ୟମାନଙ୍କର ମଧ୍ୟରୁ ଦୁଇ ଦୁଇ ଜଣ ସେଇ ସେଇ ରାଶିମାନଙ୍କ ତୁଲ୍ୟ ପରାକ୍ରମ ଓ ବୀରତ୍ୱ ପ୍ରକାଶ କରି ଯୁଦ୍ଧ ଶେଷ କଲେ। ଏହି କଥା ରାବଣଙ୍କୁ ଦୂତ ବର୍ଣ୍ଣନା କରୁଛି। ଏହି ଦୁଇ ବଳ ମଧ୍ୟରୁ ଆମ୍ଭ ବଳ ପ୍ରଥମରେ ମେଣ୍ଢା ଓ ଷଣ୍ଢ ପରି ହୀନବଳ ହେଲେ। ତାଙ୍କ ବଳ ଅଗ୍ନିତୁଲ୍ୟ ଦେହ ଧାରଣ କରି ସିଂହଗତିରେ ଯୁଦ୍ଧକ୍ଷେତ୍ରରେ ବିହାର କଲେ। ଆମ୍ଭ ଦଳ ସ୍ତ୍ରୀମାନଙ୍କ ପରି ଭୀତ ହୋଇ ଲୁଚିଲେ, ତହୁଁ ତାଙ୍କ ବଳ ତୁଳା ପରି ଏମାନଙ୍କୁ ଭିଣି ଦେଲେ। ତତ୍ପରେ ତାଙ୍କ ବଳ ବିଛା ପରି ଘାତୁକତା ପ୍ରକାଶ ପୂର୍ବକ ଗର୍ବର ସହିତ ବିଚରଣ କରିବାକୁ ଲାଗିଲେ। ଆମ୍ଭ ବଳ ମଧ୍ୟରୁ କେବଳ ମକରାକ୍ଷ ଧନୁ ଧରି ଯୁଦ୍ଧ କରିଥିଲା, କିନ୍ତୁ ସେ ମଲା। ତତ୍ପରେ କୁମ୍ଭ ରାକ୍ଷସ କ୍ରୋଧରେ ଅଗ୍ରସର ହୋଇ ଯୁଦ୍ଧ କଲା, ମାତ୍ର ସେ ମଧ୍ୟ ମଲା। ଏହିପରି ଏହି ପଦରୁ ଦ୍ୱାଦଶ ରାଶି ଯୁଦ୍ଧ ରୂପ ବର୍ଣ୍ଣନା ଶ୍ଳେଷାର୍ଦ୍ଧରେ ପ୍ରକାଶିତ ହେଲା। ସତରେ ସଜ୍ଜନ ମଣ୍ଡଳୀ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ବୈଦେହୀଶ ବିଳାସ ଖୁବ୍ ସୁନ୍ଦର ଏବଂ ଅନେକ ଶବ୍ଦର ସମାହାର। ସଜ୍ଜନ ମଣ୍ଡଳୀ, ଶ୍ରୀରାମଙ୍କ ଏହି ଅପୂର୍ବ କଥାକୁ ଆଜି ପାଇଁ ଏଇଠି ବିରାମ ଦେବା। ରହୁଛି, ଧନ୍ୟବାଦ। ଜୟ ଶ୍ରୀରାମ।